ଯେଉଁ ଯଶୋବନ୍ତ ଦାସ କହିଥିଲେ, ଅଢ଼ଙ୍ଗ ମାଟିରେ ମୋତେ ରଖିଲ ଗୋସାଇଁ, ବାଛି ଯଶୋବନ୍ତ ନାମ ଦେଲ ଭାବଗ୍ରାହୀ। ନିରାକାରଙ୍କ କୃପାରୁ ତୁମେ ଅଢ଼ଙ୍ଗ ମାଟିରେ ମୋତେ ରଖିଛ, ଆଉ ମନର ସମସ୍ତ କାମନାକୁ ଗୋସାଇଁ ପୂର୍ଣ୍ଣ କରିଦିଅନ୍ତି ବୋଲି ଆଜି ସେ ଅଢ଼ଙ୍ଗ ମାଟି ପବିତ୍ର। ଆଉ ଯେଉଁ ମାଟିରୁ ମା ସୁଭଦ୍ରିକାଙ୍କର ଦାରୁ ଯାଇଥିଲା ଅଢ଼ଙ୍ଗ ମାଟି ନୀଳକଣ୍ଠଙ୍କ ପାଖରୁ। ଏ ସୁଧୀ ସଜ୍ଜନ, ଆମେ ପିଲାବେଳେ ଯେତେବେଳେ, ଭକ୍ତବନ୍ଧୁ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ, ପିଲାବେଳେ ଯେତେବେଳେ ଆମେ ଯାଉଥିଲୁ ସେ ଲିମ୍ବ ଗଛର ପତ୍ରକୁ ଚାଖୁଥିଲୁ, ମିଠା ଲାଗୁଥିଲା। କିନ୍ତୁ ଏବେ ମା ସୁଭଦ୍ରିକାଙ୍କର ସେ ଦାରୁ ହେଲା। ଏଠି ଆନନ୍ଦ ଏଇଥିପାଇଁ ଲାଗେ, ପ୍ରକୃତରେ ଜଗନ୍ନାଥଙ୍କ ଦାରୁ ଯେଉଁଥିରେ ହେଲେ ସେ ଲିମ୍ବପତ୍ର ପିତା, ମା ଶାଳାଙ୍କ ପୀଠରୁ ଯେଉଁ ଦାରୁ ଆସିଲା ବଳଭଦ୍ରଙ୍କର ସିଏ ବି ପିତା। କିନ୍ତୁ ଏଠି ସୁଭଦ୍ରିକାଙ୍କର ଯିଏ ଦାରୁ ହେଲେ ଅଢ଼ଙ୍ଗ ମାଟିର ଲିମ୍ବ ଗଛ କାହିଁକି ମିଠା ଲାଗୁଛି? ଏବେ ଲାଗୁଛି ସୁଭଦ୍ରିକାଙ୍କର ଦାରୁ ହେଲା ପରେ। ସୁଭଦ୍ରିକା ଜଗଜନନୀ ମା, ଆଉ ମା ଶବ୍ଦ ସବୁବେଳେ ମିଠା, ଆଉ ସେଇଥିପାଇଁ ବୋଧ ହୁଏ ମିଠା ଲାଗୁଥିଲା। ସେ ଲିମ୍ବ ପତ୍ର ନୁହେଁ, ମୋ ମା ସବୁବେଳେ ମିଠା। ମା ନାମେ ଯେଉଁ ଅକ୍ଷର ଦୁଇ, ତାଠୁ ଅକ୍ଷର ଜଗତେ ନାହିଁ। ମା ନାମର ମିଠା ସିଏ। ହେ ସୁଧୀ ସଜ୍ଜନ, ସେଇ ନୀଳକଣ୍ଠଙ୍କ ପାଖରେ, ଅଢ଼ଙ୍ଗ ମାଟି ନୀଳକଣ୍ଠ ପାଖରେ ମା ସୁଭଦ୍ରିକାଙ୍କର ଦାରୁ ପ୍ରକଟ ହେଇଥିଲା। ଆଉ ହେ ସୁଧୀ ସଜ୍ଜନ, କାହିଁକି କଥା କହୁଛି? ସେଇ ମୋହକଳ୍ପରେ ଯଶୋବନ୍ତ ଦାସ କହୁଛନ୍ତି, ଯେତେବେଳେ ବିରଜା ସ୍ଥାନ ଛାଡ଼ିବେ, ଏକା ଡାକରେ ବ୍ରହ୍ମାଣ୍ଡ କମ୍ପିବ। ଆଉ ସେ ଡାକ ଯାହାର କର୍ଣ୍ଣରେ ଶୁଣାଯିବ କ'ଣ ହବ ତାର? ମହାପୁରୁଷ କହୁଛନ୍ତି, ପୁନଶ୍ଚ ଯଶୋବନ୍ତ ଦାସ କହୁଛନ୍ତି, କହିଲେ ସେ ଡାକ ଯାହାର କର୍ଣ୍ଣେ ଶୁଭିବ, ଅକାଳ ମୃତ୍ୟୁ ଯେ ତାହାର ହେବ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଯଶୋବନ୍ତ ଦାସ କି। କହିଲେ ସେ ବିରଜା ଗାଦି ଛାଡ଼ିଲା ବେଳେ ଯେଉଁ ଡାକ ଦେବେ, ସେ ଡାକ ଯାହାର କର୍ଣ୍ଣରେ ଶୁଣାଯିବ, ହେ ସୁଧୀ ସଜ୍ଜନ, ଅକାଳ ମୃତ୍ୟୁ ତାର ହବ। ପୁଣି ବିରଜା କେଉଁଠି ଜନ୍ମ ନେବେ? ମହାପୁରୁଷ ଭବିଷ୍ୟ ପୁରାଣ କଳ୍ପଟିକା ଗ୍ରନ୍ଥର ନାମ ଆପଣ ମନେ ରଖନ୍ତୁ। ଭବିଷ୍ୟ ପୁରାଣ କଳ୍ପଟିକାରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି ବଡ଼ ସୁନ୍ଦର ଭାବର କଥା, ମା ବିରଜା କେଉଁଠି ଜନ୍ମ ନେବେ? ହେ ସୁଧୀ ସଜ୍ଜନ, ସେ ଜାଗା ନାଁ କହୁଛନ୍ତି ଅଚ୍ୟୁତ ମହାପୁରୁଷ। କ'ଣ କହିଲେ ବଡ଼ ସୁନ୍ଦର ଭାବରେ? ଯାଜନଗ୍ର ତେଜି ମାତା ସେ ଯେ ଗୋସାମଣି, କ୍ଷୀରି ବଡ଼ ବୋଲିଣ ସେ ଗ୍ରାମ ନାମ ପୁଣି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଭବିଷ୍ୟ ପୁରାଣ କଳ୍ପଟିକାରେ କହୁଛନ୍ତି, ଯାଜନଗର ତ୍ୟାଗ କରି ମା କୋଉଠି ଆବିର୍ଭାବ ହେବେ ନା, ସେ ଜାଗା ନା ହେଉଛି କ୍ଷୀରି ବଡ଼ ବୋଲିଣ ସେ ଗ୍ରାମ ନାମ ପୁଣି। ଆପଣ ସାରା ଓଡ଼ିଶା ଖୋଜିବେ, କ୍ଷୀରି ବଡ଼ କୋଉଠି ପାଇବେ ନାହିଁ। ମହାପୁରୁଷ ସେଇଥିପାଇଁ ଏ ଠାର ଗାରର କଥା ଟିକେ ଓଲଟେଇ କହିଛନ୍ତି, ସମସ୍ତେ ଜାଣିଯିବେ ମହାପୁରୁଷ, କିନ୍ତୁ ଭକ୍ତ ଜାଣିବା ଦରକାର। ଭକ୍ତ ତାକୁ ଜାଣିବ, ଠାବ କରିବ। ତେଣୁକରି କ୍ଷୀରି ବଡ଼ ଓଲଟେଇ ଦେବେ, ବଡ଼ କ୍ଷୀରି ଆପଣମାନଙ୍କର ନିଶ୍ଚିନ୍ତ କୋଇଲି ଜଗତପୁର ରାସ୍ତାରେ ଆପଣ ଯିବେ, ନିଶ୍ଚିନ୍ତ କୋଇଲି ପାଖରେ ଯେଉଁ ବଡ଼ କ୍ଷୀରି ଅଛି ସେଇଠି ଗ୍ରାମ ବୋଲି କହିଛି, ସେ ଜାଗା ନାଁ ହେଉଛି ବଡ଼ କ୍ଷୀରି। ସେ ନିଶ୍ଚିନ୍ତ କୋଇଲି ବଡ଼ କ୍ଷୀରି ପାଖରେ ମା ଜନ୍ମ ହେବେ।